ବ୍ଲକର ଦୁର୍ଗୀଠାରେ ସୁଭଦ୍ରା ଯୋଜନା ରଥର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତଠାରେ ଆଜି ରାଜ୍ୟ ସରକାରଙ୍କ ସୁଭଦ୍ରା ସଚେତନତା ରଥ ଉଦ୍ଘାଟନ ହୋଇଛି। ଦୁର୍ଗୀ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଜୟ କୁମୁରୁକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଆଶାକର୍ମୀ ଓ ସ୍ୱୟଂ ସହାୟିକା ମହିଳା ଓ ପଞ୍ଚାୟତର କର୍ମୀ ଜିଆର୍ଏସ୍ ଉଷା ଗୌଡ଼, ଶିଶିର ପାତ୍ର ଉପସ୍ଥିତ ରହି ସୁଭଦ୍ରା ରଥଟିକୁ ପୂଜା ଅର୍ଚ୍ଚନା କରି ମୁଖ୍ୟ ଅତିଥି ନଡ଼ିଆ ମାରି ଶୁଭାରମ୍ଭ କରିଥିଲେ। ଉକ୍ତ ସୁଭଦ୍ରା ରଥ ଦୁର୍ଗୀ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ପଞ୍ଚାୟତର ଗାଁ ଗାଁ ବୁଲି ମହିଳାମାନଙ୍କୁ ସଚେତନତା କରିବା ସହ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ମହିଳା ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ତାହା ଉପରେ ଧ୍ୟାନ ଦେବେ। ରଥ ବୁଲିବା ସମୟରେ ଯେଉଁ ଗାଁକୁ ରଥ ଗଲେ ସେହି ଗାଁର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିବେ ବୋଲି ଏମ୍ବିକେ ଶ୍ରୀମତୀ ଶାନ୍ତି ପାଢ଼ୀ ଓ ସବିତା ଗୌଡ଼ ପ୍ରକାଶ କରିଛନ୍ତି। ଓ ସଚେତନତା ରଥ ଉଦ୍ଘାଟନ ବେଳେ ସ୍ଥାନୀୟ ବିଜେପି କର୍ମକର୍ତ୍ତା ରାଜେଶ ପଣ୍ଡା, ଚାନ୍ଦ ପଣ୍ଡା, ମନମୋହନ ମହାନ୍ତି ଓ ପିଙ୍କୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶୁଭ ସକାଳ ସମସ୍ତଙ୍କୁ, ମୋର ନମସ୍କାର। ଆଉ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ମହିଳାମାନେ କିପରି ଉନ୍ନତି ହେଇପାରିବେ, ସେମାନେ ନିଜର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବେ, ସେ ଉପରେ ପ୍ରଧାନମନ୍ତ୍ରୀ ଆମ ପାଇଁ ଗୋଟେ ଯୋଜନା ଶୁଭାରମ୍ଭ କରିଛନ୍ତି। ସେଥିରେ ମହିଳାମାନେ ବର୍ଷକୁ ଦୁଇଟା କିସ୍ତିରେ ଟଙ୍କା ପାଇପାରିବେ। ସେମାନେ ହେବେ ସ୍ୱାବଲମ୍ବୀ, ଯେହେତୁ କି କୌଣସି ଦୋକାନ କରିପାରିବେ, ନହେଲେ କୌଣସି ବ୍ୟବସାୟ କରିପାରିବେ। ଏମିତିରେ ସେମାନଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ସେମାନେ କରିପାରିବେ। ସେଥିପାଇଁ ନରେନ୍ଦ୍ର ସରକାର, ମୋଦି ସରକାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଆମମାନଙ୍କ ପାଇଁ ଏଇ ଯୋଜନା ଶୁଭାରମ୍ଭ କରିଛନ୍ତି ନା।